ସେତେବେଳେ ନୂଆ ପିଢ଼ିଙ୍କୁ ସୁଯୋଗ ଦେବା ନବୀନ ବାବୁଙ୍କ ଦାୟିତ୍ୱ ଥିଲା। ନବୀନ ବାବୁ ନୂଆ ପିଢ଼ିଙ୍କୁ ଆଗକୁ ଆଣିଥିଲେ। ଯଦି ନୂଆ ପିଢ଼ିଙ୍କର ବିବେକ କହିବ ପଇସା ଆଗରେ ଆମେ ବିକ୍ରି ହେଇଯିବୁ, ସେଥିରେ ଆଜ୍ଞା ନବୀନ ପଟ୍ଟନାୟକ କ'ଣ କରିବେ? ସେମାନେ ନିଜେ ରିଜାଇନ୍ କରୁନାହାନ୍ତି ଆଜ୍ଞା। ସେମାନେ ନିଜେ ରିଜାଇନ୍ କରନ୍ତୁ। ଦଳ ତ ତାକୁ ସସ୍ପେଣ୍ଡ କଲା ଆଜ୍ଞା। ଚୋର ମୁହଁ ଟାଣ, ଚୋର ମୁହଁ ଟାଣ ଆଜ୍ଞା। ସେମାନେ ରିଜାଇନ୍ କରନ୍ତୁ। ନିର୍ବାଚନ ତ ପରର କଥା, ଏଠି ଆସୁଛି ବିବେକର କଥା, ଏଠି ଆସୁଛି କର୍ତ୍ତବ୍ୟର କଥା, ଏଠି ଆସୁଛି ଯଦି ତମ ବାପାମାନଙ୍କର ଏତେ ଭୁଲ ଥାଇ, ବୟସରେ ସେମାନେ ବହୁତ ବଡ଼, ତାଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ଅଛି, କିନ୍ତୁ ସେମାନଙ୍କର ଚିଟଫଣ୍ଡ କେସ୍, ଅଲଗା ଅଲଗା କେସ୍ ଥାଇକି ବି ଯୋଉ ବିଜୁ ଲିଗାସିର କଥା କହୁଛନ୍ତି, ସେଇଟା ଆକ୍ଚୁଆଲି ବିଜୁ ଲିଗାସି ନୁହେଁ, ବେଲୁ ଲିଗାସି। ଏତେ ସବୁ ଘଟଣାରେ ଜଡ଼ିତ ଥାଇକି ବି ତାଙ୍କ ପୁଅମାନଙ୍କୁ ଯଦି ନବୀନ ବାବୁ ସୁଯୋଗ ଦେଲେ, ଦୁଇ ଦୁଇ ଥର ବିଧାୟକ ଆଜ୍ଞା, ରାଜ୍ୟ ସଭାପତି ଛାତ୍ର ଜନତା ଦଳର, ଆମ ଭଳିଆ ପିଲା ମାଟିରେ ଖଟି ଖଟି 12-14 ବର୍ଷ ପରେ ମୁଁ ଆଜି ଛାତ୍ର ସଭାପତି, ନବୀନ ବାବୁ କୋଉ ଭଳିଆ ଅପରଚ୍ୟୁନିଟି ଦେଇଛନ୍ତି। ତାପରେ ଜଣେ ଲୋକ 78-80 ବର୍ଷରେ ଜଣେ ପଦାର୍ପଣ କରୁଛନ୍ତି, ସେ ଭଳିଆ ଜଣେ ଦେବ ପ୍ରତିମା ଲୋକ ପୁଣି ନବୀନ ପଟ୍ଟନାୟକଙ୍କ ଭଳି ଜଣେ ନେତାଙ୍କୁ ବେଇମାନି କରିବା, ଧୋକେବାଜ କରିବା ଆଜ୍ଞା କୋଉ ପ୍ରକାର ଜଷ୍ଟିଫାଏ?
ଏବଂ ଆଜି ବିଜେପି ବିଜେଡି ଯେଉଁମାନେ ଅଛନ୍ତି, ଯେଉଁମାନେ ବେଇମାନି କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି, ସେମାନେ ଖତ ହେଇଯିବେ।
ଦେଖନ୍ତୁ, ଇତିହାସ କହୁଛି ଯିଏ ନବୀନ ବାବୁଙ୍କ ସହିତ ବେଇମାନି କରିଛି ସିଏ ଖତ ହେଇଯାଇଛି। ଏକଥା ଆଗକୁ ପ୍ରମାଣିତ ହବ, ଏଥିରେ ନିଃସନ୍ଦେହ, ଏଥିରେ ସନ୍ଦେହ ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ଯେଉଁମାନେ ଭୋଟ କ୍ରସ୍ କରିଛନ୍ତି ସେମାନେ ବିଧାନସଭାରୁ ବାହାରିଲା ପରେ ତାଙ୍କ ଛାତି ପୁଚୁ ପୁଚୁ ହେଉଛି, ତାଙ୍କୁ ଡର ଲାଗୁଛି, କାରଣ ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକଙ୍କର ବିନା ପରମିଶନରେ, ଅଜାଣତରେ ତାଙ୍କୁ ବି ବିକ୍ରି କରିଦେଇଛନ୍ତି 15 କୋଟି ଟଙ୍କାରେ।
ଟିକେଟ ଦେଇ ଭୁଲ କରୁଥିଲେ ଆଜି ଭାବୁଛନ୍ତି କି?
ଆଜ୍ଞା ଦେଖନ୍ତୁ, ସେତେବେଳେ ନୂଆ ପିଢ଼ିଙ୍କୁ ସୁଯୋଗ ଦେବା ନବୀନ ବାବୁଙ୍କ ଦାୟିତ୍ୱ ଥିଲା। ନବୀନ ବାବୁ ନୂଆ ପିଢ଼ିଙ୍କୁ ଆଗକୁ ଆଣିଥିଲେ। ଯଦି ନୂଆ ପିଢ଼ିଙ୍କର ବିବେକ କହିବ ପଇସା ଆଗରେ ଆମେ ବିକ୍ରି ହେଇଯିବୁ, ସେଥିରେ ଆଜ୍ଞା ନବୀନ ପଟ୍ଟନାୟକ କ'ଣ କରିବେ ଆଜ୍ଞା? ବେଇମାନିର ରକ୍ତ ବେଇମାନି ହେଇ ରହିବ ଆଜ୍ଞା। ଦୁଃଖ ଲାଗୁଛି, ବିଜୁ ଛାତ୍ର ଜନତା ଦଳର ସଭାପତି ହିସାବରେ ଓଡ଼ିଶାରେ ଆଜି ଯୁବ ଛାତ୍ର ଚେହେରା ହିସାବରେ ତାଙ୍କୁ ପରିଗଣିତ କରାଯାଉଥିଲା। ଯୋଉ ଦିନ ସେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଭୋଟ ଦେଲେ, ସେଇଦିନ ଆପଣ ସୋସିଆଲ ମିଡିଆରେ ଦେଖିବେ ଦେବୀ ତ୍ରିପାଠୀଙ୍କ ବିରୁଦ୍ଧରେ ଯୋଉ ସ୍ୱର ଉତ୍ତୋଳନ ହେଇଛି, ସେ ସ୍ୱର ଉତ୍ତୋଳନ କଟକ କି ଭୁବନେଶ୍ୱରରେ ନୁହେଁ, ପଶ୍ଚିମ ଓଡ଼ିଶା ଯାଆନ୍ତୁ, ଓଡ଼ିଶାର ପ୍ରତି ଜିଲ୍ଲା ଯାଆନ୍ତୁ, ଯୁବ ଛାତ୍ର କହୁଛନ୍ତି ଆଜ୍ଞା ଗୋଟେ ମାତ୍ର ଇଣ୍ଡିକେଟ୍ କରନ୍ତୁ, ନବୀନ ପଟ୍ଟନାୟକ ଥରେ ନିର୍ଦ୍ଦେଶ ଦିଅନ୍ତୁ, ଆମେ ଦେଖେଇଦେବୁ ନବୀନ ସେନା କ'ଣ, ଆମେ ଦେଖେଇବୁ ବିଜୁ ଲିଗାସି କ'ଣ। କି ବିଜୁ ଲିଗାସିର କଥା କହୁଛନ୍ତି? ବିଜୁ ବାବୁଙ୍କ ସ୍ୱାଭିମାନ ମାଟିରେ ତମେ ଠିଆ ହେଇକି, କର୍ମଭୂମିରେ ଠିଆ ହେଇକି ତମେ ବେଇମାନି କରିବ। ବିଜୁ ବାବୁ କେବେ ପଇସା ପାଇଁ ନିଜକୁ ବିକ୍ରି କରିନଥିଲେ, ବିଜୁ ବାବୁ ନିଜର ସ୍ୱାଭିମାନ ବିକ୍ରି କରିନଥିଲେ। ତମେ ସ୍ୱାଭିମାନ ବିକ୍ରି କରିଛ, ତମେ ବେଇମାନି ନେତା।
ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ଉଭୟ କହୁଛନ୍ତି, ଦଳ କାହିଁକି ତାକୁ ନିଲମ୍ବିତ କରୁନି, ବହିଷ୍କାର କରୁନି?
ସସ୍ପେଣ୍ଡ ସେମାନେ ନିଜେ ରିଜାଇନ୍ କରୁନାହାନ୍ତି ଆଜ୍ଞା। ସେମାନେ ନିଜେ ରିଜାଇନ୍ କରନ୍ତୁ। ଦଳ ତ ତାକୁ ସସ୍ପେଣ୍ଡ କଲା ଆଜ୍ଞା। ଚୋର ମୁହଁ ଟାଣ, ଚୋର ମୁହଁ ଟାଣ ଆଜ୍ଞା। ସେମାନେ ରିଜାଇନ୍ କରନ୍ତୁ, ସେମାନେ ଲଢ଼ନ୍ତୁ। ଆଗକୁ ଏଜେଣ୍ଡା ଅଛି, ପୁଣି ପିଏସସି ବସିବ, ପୁଣି ଦଳର ମିଟିଂ ହବ, ପୁଣି ଡିସିସନ ନିଆଯିବ, ସେଥିରେ ମନା କରାଯାଉନି। ତାଙ୍କର ସାହାସ ଅଛି, ଇମିଡିଏଟଲି ଇସ୍ତଫା ଦଉନାହାନ୍ତି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।